ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଘରୋଇ ଉପାୟରେ କେମିତି ଜାଣିବେ ଗର୍ଭରେ ପୁଅ ଅଛି ନା ଝିଅ? ଆଇନଗତ ଆମକୁ ଗର୍ଭାଶୟରେ ପୁଅ ଅଛି କି ଝିଅ ଅଛି ଜାଣିବାକୁ ନିଷେଧ କରାଯାଇଛି, କିନ୍ତୁ ଘରୋଇ ଉପାୟରେ ଆପଣ ଜାଣିପାରିବେ ଗର୍ଭାଶୟରେ ପୁଅ ଅଛି ନା ଝିଅ। କିନ୍ତୁ ମନେ ରଖନ୍ତୁ, ପୁଅ ହେଉ କିମ୍ବା ଝିଅ, ସମାନ ପାଇଁ ଦୁହେଁ ଆବଶ୍ୟକ। ଦୁଇ ଜଣଙ୍କୁ ସମାନରେ ସମାନ ପରିମାଣର ଅଧିକ ରହିଛି। ତେବେ ପରିବାର ଲୋକ ଅଧିକ ଭାବ ବିଲୋଭ ହୋଇ ଜାଣିବାକୁ ଚାହାନ୍ତି ଗର୍ଭରେ ପୁଅ ଅଛି ନା ଝିଅ। ସେଥିପାଇଁ ଆପଣ ମେଡ଼ିକାଲକୁ ମଧ୍ୟ ଯାଇଥାନ୍ତି ଏବଂ ଅନେକ ପଇସା ମଧ୍ୟ ଖର୍ଚ୍ଚ କରିଥାନ୍ତି ଏବଂ ଆପଣଙ୍କୁ କିଛି ସୁଫଳ ମିଳେ ନାହିଁ। ଆପଣଙ୍କୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏପରି 5ଟି ଲକ୍ଷଣ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଜାଣିପାରିବେ ଗର୍ଭରେ ପୁଅ ଅଛି ନା ଝିଅ ଅଛି। ତେବେ ଚାଲନ୍ତୁ ଜାଣିବା ସେହି ଲକ୍ଷଣ ଗୁଡ଼ିକ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଅ ହେବାର ଗୋଟିଏ ପ୍ରଥମ ଲକ୍ଷଣ, ଯଦି ଆପଣଙ୍କ ଗର୍ଭ ଅବସ୍ଥାରେ ପୁଅ ଥାଏ, ତେବେ ବାରମ୍ବାର ବାନ୍ତି ଲାଗିବ। ଯଦି ଆପଣ ବାରମ୍ବାର ବାନ୍ତି ଲାଗେ, ତେବେ ଗର୍ଭ ଶିଶୁଟି ପୁଅ ହେବାର ସମ୍ଭାବନା ଅଛି। ଦ୍ୱିତୀୟରେ ରହିଛି, ଯେଉଁଟାକି ପୁଅ ହେବାର ହିଁ ଲକ୍ଷଣ, ଯଦି ଆପଣଙ୍କ ପେଟଟି ଛୋଟିଆ ଓ ଗୋନିଆ ପରି ହୋଇଥାଏ ବା ବାହାରିଥାଏ, ତେବେ ପୁଅ ହେବାର ସମ୍ଭାବନା ରହିଛି। ତୃତୀୟରେ ମଧ୍ୟ ମାଆର ଓଜନ ଅଧିକ ହୁଏ, ତେବେ ପୁଅ ହେବାର ସମ୍ଭାବନା ମଧ୍ୟ, କାରଣ ଶରୀର ଚର୍ବି ଅଂଶ ବଢ଼ିଯାଇଥାଏ। ଚତୁର୍ଥରେ, ଯଦି ଗର୍ଭବତୀ ଅବସ୍ଥାରେ ଖଟା ଖାଇବାକୁ ଅଧିକ ଇଚ୍ଛା ହୁଏ, ତେବେ ପୁଅ ହେବାର ସମ୍ଭାବନା ରହିଥାଏ। ପଞ୍ଚମରେ, ଯଦି ଡାହାଣ ସ୍ତନ ବାମ ସ୍ତନ ଠାରୁ ବଡ଼ ହୋଇଥାଏ, ତେବେ ପୁଅ ହେବାର ସମ୍ଭାବନା ରହିଛି। ସେହିପରି ଭାବରେ ଆସନ୍ତୁ ଜାଣିବା ଝିଅ ହେବାର ଲକ୍ଷଣ। ପ୍ରଥମ ଲକ୍ଷଣ, ଗର୍ଭାବସ୍ଥାରେ ବାନ୍ତି କମ୍ ଲାଗିଥାଏ। ଯଦି ଗର୍ଭରେ କନ୍ୟା ସନ୍ତାନ କିମ୍ବା ଝିଅ ସନ୍ତାନ ଥାଏ, ତେବେ ଗର୍ଭବତୀ ସମୟରେ କମ୍ ବାନ୍ତି ଲାଗିଥାଏ। ଦ୍ୱିତୀୟ କାରଣ ବା ଦ୍ୱିତୀୟ ଲକ୍ଷଣ, ଯଦି ଗର୍ଭବତୀ ଅବସ୍ଥାରେ ପେଟର ସୈନ କମ୍ ଦେଖାଯାଇଥାଏ, ତେବେ ଗର୍ଭରେ କନ୍ୟା ସନ୍ତାନ ବା ଝିଅ ସମ୍ଭାବନା ହୋଇଥାଏ। ତୃତୀୟ ଲକ୍ଷଣ, ଯଦି ଗର୍ଭାବସ୍ଥାରେ ଅଧିକ ମିଠା ଖାଇବାକୁ ଇଚ୍ଛା ହୋଇଥାଏ, ତେବେ ଗର୍ଭରେ କନ୍ୟା ଥିବା ବା ଝିଅ ହେବାର ସମ୍ଭାବନା ହୋଇଥାଏ। ଚତୁର୍ଥରେ ଯଦି ବାମ ସ୍ତନ ଡାହାଣ ସ୍ତନରୁ ବଡ଼ ହୋଇଥାଏ, ତେବେ ଝିଅ ହେବାର ସମ୍ଭାବନା ଥାଏ। ପଞ୍ଚମରେ, ଯେଉଁଟାକି ଶେଷ ଲକ୍ଷଣ, ଯଦି ଛୁଆ ହେବା ପାଇଁ 9 ମାସ 15 ଦିନରୁ ଅଧିକ ସମୟ ହୋଇନେଇଥାଏ, ତେବେ ଝିଅ ହେବାର ସମ୍ଭାବନା ରହିଥାଏ। ଆଶା କରୁଛି ଆମର ଏଇ ଭିଡ଼ିଓଠୁ ଆପଣ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।